ମଲ୍ଟିପଲ୍ କାରଣ ଅଛି। ଧରନ୍ତୁ ଆପଣ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର କଥା କହିବେ, ଭୁବନେଶ୍ୱର ଫ୍ଲୋଟିଂ ପପୁଲେସନ୍ ବହୁତ ଅଛନ୍ତି, ଚିକିତ୍ସା ପାଇଁ ବହୁତ ଲୋକ ଆସୁଛନ୍ତି, ତେଣୁ ସେମାନଙ୍କର ଗୁଡ଼ିଏ ଡିଟେକ୍ଟ ହେଇଯାଉଛନ୍ତି ପଜିଟିଭ୍, ତାଙ୍କ ରିଲେସନ୍ ମାନେ ଡିଟେକ୍ଟ ହେଉଛନ୍ତି। ସେଥିଲାଗି ଖୋର୍ଦ୍ଧାରେ ଗୋଟେ ପରସିଷ୍ଟାଣ୍ଟ ଆମର ଭୁବନେଶ୍ୱରରେ ପର୍ଟିକୁଲାରଲି କେସ୍ ଲୋଡ଼୍ ରହୁଛି। ଦ୍ୱିତୀୟ ମାନେ କାରଣ ଆମେ ଯେଉଁ କହିବା କିଛି ଏକ୍ସଟେନ୍ସିଭ୍ ଯେହେତୁ କମ୍ୟୁନିଟି ଟ୍ରାନ୍ସମିସନ୍ ଥିଲା, ଆମେ ଆଗରୁ ବି ଡିସ୍କସ୍ କରିଥିଲେ। ମୁଁ କହିଲି ଯେତେ ଆମର ଯେତେବେଳେ ତଳକୁ ଆମର ଖସିବ ସେଟା ଟିକେ ସ୍ଲୋ ରହିବ। ସେଥିଲାଗି ଗୋଟେ ପ୍ରେଡ଼ିକ୍ସନ୍ ମୋର ଥିଲା କି 5000 ତଳକୁ ଆମେ ଆସିଯାଇଥିବା ବାଇ ଏଣ୍ଡ ଅଫ୍ ଜୁନ୍, ଏବଂ ଯେଉଁଟାକି ଆମର 3 ଫିଗରକୁ ଆସିଯିବ, ଲେସ୍ ଦେନ୍ 1000 ଆସିଯିବ ଏଣ୍ଡ ଅଫ୍ ଜୁଲାଇ, ଯେଉଁଟାକି ହେବାକୁ ଯାଉଛି। ଏଇଟା ଗ୍ରାଜୁଆଲି ଯେତିକି ବି ଅଛି ଏଇଟା କମିବ କିଛି ପରିମାଣରେ, 5% କହିବା 10% ଲୋକମାନେ ମାନୁନାହାନ୍ତି, ସେଟା ଗୋଟେ କାରଣ ହେଇପାରେ। କିନ୍ତୁ ଅନ୍ୟ କାରଣ ଗୁଡ଼ା ସବୁ ଅଛି, ଯେହେତୁ ଏକ୍ସଟେନ୍ସିଭ୍ କମ୍ୟୁନିଟି ସ୍ପ୍ରେଡ୍ ଥିଲା ଟିକେ ଆମର ରିଡକ୍ସନ୍ ଯେଉଁ ଡିକ୍ଲାଇନ୍ଟା ରେଟ୍ଟା ଟିକେ ସ୍ଲୋ ରହିବ, କିନ୍ତୁ ଏଇଟା ସବୁ ମ୍ୟାଟର୍ ଅଫ୍ ଟାଇମ୍ ଓନ୍ଲି, ଆମର ନିଶ୍ଚୟ କମିବ। ଯେଉଁ ଜିଲ୍ଲା ଗୁଡ଼ାକ ଟିକେ ଅଧିକା ଆସିବ ସେଗୁଡ଼ାକ ବି କମିଯିବ।
ତ ସାର୍, ଯାହାହେଲେ ବି ଏହାକୁ ରୋକିବା ପାଇଁ ତ କିଛି ପଦକ୍ଷେପ ନେବା ଦରକାର ଅଛି। ଖାଲି ଲୋକ ତ ଅମାନିଆ ହେଉଛନ୍ତି କହିକି ଛାଡ଼ିଦେଲେ ତ ଠିକ୍ ହେବନି।
ପଦକ୍ଷେପ ଭିତରେ ସବୁଠୁ ହେଲା ଯେ ଆମର ପବ୍ଲିକ୍ ହେଲ୍ଥ ମେଜର୍ସ ଗୁଡ଼ାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଯେମିତି ଯେଉଁ ଜାଗାରେ ଏଇଟା ଆମର ଅଧିକ ହେଉଛି ସେଠି ଆମର ଯେଉଁ ଟେଷ୍ଟିଂ ଆଉ ଟ୍ରାକିଂ ସେଗୁଡ଼ାକୁ ଏକଦମ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଆମେ ଯଦି ସେଇଟା କରିପାରିବା, ଗୋଟେ ଟାଇପ୍ର ଯେଉଁ ଜାଗାରେ କେସେସ୍ ଅଧିକ ହେଉଛି ସେ ଜାଗାରେ ଗୋଟେ ଟାଇପ୍ର ଗୋଟେ କଣ୍ଟେନମେଣ୍ଟ ଜୋନ୍ ଯେମିତି ଆଗରୁ ହେଉଥିଲା ମଧ୍ୟ ଫାଷ୍ଟ ୱେଭ୍ରେ ଆମେ କରୁଥିଲେ, ସେଗୁଡ଼ାକୁ ସବୁ ବର୍ତ୍ତମାନ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଆଉ ଯେଉଁ ଯେଉଁ ଜାଗାରେ କେସ୍ ଲୋଡ଼୍ ଅଧିକା ରହୁଛି ସେଠି ଭ୍ୟାକ୍ସିନେସନ୍ଟାକୁ ଏକଦମ ଓଭର ଡ୍ରାଇଭ୍ ମୋଡ଼୍ରେ କରିବାକୁ ପଡ଼ିବ। ତେଣୁ ବହୁତ ଫାଷ୍ଟ ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟାକୁ ସେଇ ଜାଗାରେ କରିବାକୁ ପଡ଼ିବ ଯେଉଁଠି କେସେସ୍ ଲୋଡ଼୍ ଗୁଡ଼ା ଅଧିକା ରହୁଛି। ଏଇ ଦୁଇ ତିନିଟା ମେଜର୍ସ ଲୋକମାନଙ୍କୁ ସଚେତନ କରିବାକୁ ପଡ଼ିବ। ଦରକାର ପଡ଼ିଲେ ଲୋକ ନ ମାନିଲେ ତାଙ୍କ ପ୍ରତି କିଛି ଦରକାର ପଡ଼ିଲେ କିଛି ପେନାଲ୍ଟିଜ୍ ବି ଲଗାଇବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ, ଯେଉଁମାନେ ଯଦି ମାନୁନାହାନ୍ତି। ତେଣୁ ଯଦି ଏଇ ସିମ୍ପଲ୍ ଜିନିଷ ଗୁଡ଼ା କରିବା, ଯେଉଁଟା ପବ୍ଲିକ୍ ହେଲ୍ଥ ମେଜର୍ସକୁ ଯଦି କଡ଼ାକଡ଼ି କରିବା, ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ତ୍ୱରାନ୍ୱିତ କରିବା, ମୋ ମତରେ ସେଠି ବି କଣ୍ଟ୍ରୋଲ୍ ଆସିବ। ଗୋଟେ ଜାଣିଥିବେ ସେଣ୍ଟ୍ରାଲ୍ ଟିମ୍ ବି ସେମାନେ ଆସୁଛନ୍ତି, 6ଟା ରାଜ୍ୟରେ ସେମାନେ ଦେଇଛନ୍ତି ଯେଉଁଠି କେସ୍ ଲୋଡ଼୍ ଟିକେ ଅଧିକା ରହୁଛି, ଯେମିତି କେରଳ, ଓଡ଼ିଶା ଆଉ ଛତିଶଗଡ଼ ତିନିଟା, ଆଉ ତିନିଟା ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଅଛି। ତା ଲାଗି ବି ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ପ୍ଲାନ୍ କରୁଛି, ସେମାନେ ଏକ୍ସପର୍ଟସ୍ ମାନେ ଲାଗିଛନ୍ତି। ତେଣୁ ଯାହା ବି ଅଛି ଆମର କେସ୍ ଲୋଡ଼୍ ଆଗକୁ ଦେଖିବେ ଜୁଲାଇ ଏଣ୍ଡ ବେଳକୁ ଆମର ନିଶ୍ଚୟ ମୋତେ ଲାଗୁଛି 1000 ତଳକୁ ତ ଆମେ ଥିବା ନିଶ୍ଚୟ। ଆକ୍ରସ୍ ଇଣ୍ଡିଆ ବି ଲାଗୁଛି ସିଗ୍ନିଫିକାଣ୍ଟଲି କେସ୍ ଲୋଡ଼୍ କମିଯାଇଥିବ। ହଁ, ସେଟା ଆକ୍ଚୁଆଲି ଯେଉଁ ଭ୍ୟାକ୍ସିନେସନ୍ ଆପଣ କମ୍ ଲାଗୁଛି ଏଇନା, କିନ୍ତୁ ଦେଖିବା ଆଉ ମାସେ ପରେ ଭ୍ୟାକ୍ସିନେସନ୍ କି ମାସେ ଦେଢ଼ ମାସକୁ ବହୁତ ଭ୍ୟାକ୍ସିନ୍ ଆମର ଆଭେଲେବଲ୍ ହେଇଯାଇଥିବ। ସେଥିଲାଗି ଆମର ଏତେ ଚିନ୍ତା କରିବା କଥା ନାହିଁ। ଏଇନେ ଟିକେ ସ୍ଲୋ ଚାଲିଛି, କିନ୍ତୁ ଏଇଟା ପିକଅପ୍ କରିବ। ମୋତେ ଲାଗୁଛି ଅକ୍ଟୋବର ଏଣ୍ଡ ସୁଦ୍ଧା ଆମେ ଓଡ଼ିଶାରେ at least significant vaccination cover ହେଇଯାଇଥିବ। ଭୁବନେଶ୍ୱର ତ ଏଇ ମାସ ସରିଯାଉଛି, ତା'ର ଭ୍ୟାକ୍ସିନେସନ୍ ଅଲମୋଷ୍ଟ ଟୋଟାଲ୍ ହେଇଯାଉଛି। ଫାର୍ଷ୍ଟ ସିଟି ହେଇଯିବ ଇଣ୍ଡିଆରେ ଯେଉଁଥିରେ କି ଭ୍ୟାକ୍ସିନେସନ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଉଛି। ଅନ୍ୟ ଗୁଡ଼ାକରେ ବି ଅକ୍ଟୋବର ଏଣ୍ଡ ସୁଦ୍ଧା ମୋତେ ଲାଗୁଛି ଆମର ଆସିଯାଇଥିବ। ବାୟୋଲୋଜିକାଲ ଇଭାନ୍ସର ଭ୍ୟାକ୍ସିନ୍ ଆସିଯାଉଛି, ଆମର ଜାଇଡସ୍ କ୍ୟାଡିଲା ଅଳ୍ପ ଭ୍ୟାକ୍ସିନ୍ ହେବ, କିନ୍ତୁ ସେଇଟା ଲକିଲି ସେଇଟା ପିଲାମାନଙ୍କ କେସ୍ରେ ୟୁଜ୍ ହେବ, 12ରୁ 17 ବର୍ଷ। ନା, ସେଇଟା କିଛି ଇଭିଡେନ୍ସ ଆସିଲା ଯେଉଁଥିରେ କି ଦେଖାହେଲା ପ୍ରେଗନାନ୍ସିରେ ଯେଉଁମାନଙ୍କର ଅଛି ତାଙ୍କୁ ଭ୍ୟାକ୍ସିନ୍ ଦେଲେ କିଛି କ୍ଷତି ହେଉନାହିଁ, ନା ପିଲା ଉପରେ, ଯେଉଁ ଜନ୍ମ ହେଇନି ପିଲା ଉପରେ, ନା ମଦର ଉପରେ। ସେଇଥିଲାଗି ଭ୍ୟାକ୍ସିନେସନ୍କୁ ଆଲାଉ କରାଗଲା। ୟା ପୂର୍ବରୁ ଲାକ୍ଟେଟିଂ ମଦରମାନଙ୍କ ପାଇଁ ଆଲାଉ ହେଉଥିଲା। ତେଣୁ ସେଇଟା ବି ଗୋଟେ ଭଲ ଷ୍ଟେପ୍ଟା, ସୋ that pregnant lady ମାନେ ବି ବର୍ତ୍ତମାନ ପ୍ରୋଟେକ୍ଟେଡ଼ ହେଇଯିବେ। ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, ଖାଲି ଏତିକି ସେମାନଙ୍କର ହୁଏତ ଆମର ତାଙ୍କର ଯେଉଁ ଭ୍ୟାକ୍ସିନେସନ୍ଟା ସେମାନେ ଆସିବେ କେମିତି ସେଣ୍ଟରକୁ, ତାଙ୍କର ଆଡ଼ଭାନ୍ସ ଷ୍ଟେଜ୍ରେ ପ୍ରେଗନାନ୍ସି ଅଛି, ସେଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରି ଦେଖିବାକୁ ପଡ଼ିବ। ତାଙ୍କ ଲାଗି ଗୋଟେ ସ୍ପେଶାଲ୍ ଯଦି ଭ୍ୟାକ୍ସିନେସନ୍ ଡ୍ରାଇଭ୍ କରାଯିବ, ସୋ that ଯେମିତି ଭିଡ଼ ନଥିବ ସେଠି, ସେମାନେ ଟାଇମଲି ଆସିଲେ ନେଇଗଲେ, ତାକୁ ଗଭର୍ଣ୍ଣମେଣ୍ଟ ନିଶ୍ଚୟ କିଛି ପ୍ଲାନ୍ କରିଥିବ। ଆଉ ସେଟାକୁ ତ କିଛି ତ ପ୍ଲାନ୍ ତ ଗଭର୍ଣ୍ଣମେଣ୍ଟ କରିଥିବ ନିଶ୍ଚୟ ତାଙ୍କ ପାଇଁ। ଆଉ ସେଇଟା ତ ଆଗରୁ ବି ଆମେ ଡିସ୍କସ୍ କରିସାରିଛେ ଯେ ଡେଲ୍ଟା ଭେରିଏଣ୍ଟଟା ବର୍ତ୍ତମାନ ସବୁଠୁ ହାଇଲି ଇନଫେକ୍ସିୟସ୍। ବର୍ତ୍ତମାନ ଡର କ'ଣ ହେଇଛି କି ବର୍ତ୍ତମାନ ଆମ କଣ୍ଟ୍ରିରେ ତ ଆମେ ୱର୍ଷ୍ଟ ପାର୍ଟ କ୍ରସ୍ କରିସାରିଲେଣି, ବର୍ତ୍ତମାନ ଆଫ୍ରିକାରେ କେସେସ୍ ବହୁତ ବଢ଼ୁଛି, ଭ୍ୟାକ୍ସିନେସନ୍ ଲୋକଙ୍କ ପ୍ରାୟ ହେଇନି। ଆଉ ଗୋଟେ WHO statement ବର୍ତ୍ତମାନ ୟୁରୋପକୁ ନେଇ ଆସିଛି, କାରଣ ୟୁରୋପରେ ପ୍ରାୟ ଖୋଲି ଦେଇଛନ୍ତି ସେମାନେ ତାଙ୍କର ସବୁ ଆକ୍ଟିଭିଟି। ୟୁରୋପ କପ୍ ଫୁଟବଲ୍ ଆପଣ ଦେଖୁଥିବେ, ମାନେ ହଜାର ହଜାର ଲୋକ, କିଛି ମାସ୍କ ନାହିଁ, କିଛି ନାହିଁ। ସେମାନେ ଅଲରେଡ଼ି ଗୋଟେ ସୁପର ସ୍ପ୍ରେଡର ଇଭେଣ୍ଟ ପାଇଁ ସେମାନେ କସନ୍ କରିସାରିଲେଣି। ଅଗଷ୍ଟ ସୁଦ୍ଧା ତାଙ୍କର ନମ୍ବର ଅଫ୍ କେସେସ୍ ସିଗ୍ନିଫିକାଣ୍ଟଲି ବଢ଼ିବ, ଆଉ ଡେଲ୍ଟା ଭାଇରସଟା ତାଙ୍କର ଡୋମିନାଣ୍ଟ ଷ୍ଟ୍ରେନ୍ ହେବାକୁ ଯାଉଛି। ତେଣୁ ତାଙ୍କର ଯେହେତୁ ଗୁଡ଼ିଏ ଲୋକ ଭ୍ୟାକ୍ସିନେଟ୍ ହେଇନାହାନ୍ତି, ତେଣୁ Europe will land in problem definitely. ସେମାନଙ୍କର ଯାହା କେସ୍ ଲୋଡ଼୍ କମିଯାଇଥିଲା ପ୍ରାୟ ଅଢ଼େଇ ମାସ ଧରି ସେମାନେ ଟିକେ କମ୍ରେ ଥିଲେ, ତାଙ୍କର ସେଇଟା ଗୋଟେ ପ୍ରୋବ୍ଲେମ୍ ଆସିଲାଣି। ଇଭେନ୍ ଆମେରିକାରେ ବି ସେମାନେ କହିସାରିଲେଣି ତାଙ୍କ ଡୋମିନାଣ୍ଟ ଷ୍ଟ୍ରେନ୍ ହେବାକୁ ଯାଉଛି ଡେଲ୍ଟା। ୟୁକେରେ ତ ଅଲରେଡ଼ି ଡୋମିନାଣ୍ଟ 99% ତାଙ୍କର ଡେଲ୍ଟା ଷ୍ଟ୍ରେନ୍ ଆସିଗଲାଣି। ଆଉ ଯେହେତୁ ୟୁକେରେ ଭ୍ୟାକ୍ସିନେସନ୍ ଭଲ ଅଛି, ତେଣୁ ତାଙ୍କର ପାଖାପାଖି 20,000ରୁ କମ୍ରେ ରେଞ୍ଜରେ ରହିଗଲା, ତାଠୁ ଉପରକୁ ଆଉ ବଢ଼ିଲାନି। କିନ୍ତୁ ଅନ୍ୟ ଜାଗାରେ ଯେଉଁଠି ଭ୍ୟାକ୍ସିନେସନ୍ ନାହିଁ, ଆପଣ ଭାବନ୍ତୁ ଆଫ୍ରିକା ନା ପୁଅର୍ କଣ୍ଟ୍ରି ଗୁଡ଼ାକରେ ଯେଉଁଠି ରାପିଡ଼ଲି ସ୍ପ୍ରେଡ୍ କରୁଛି ଏଗୁଡ଼ା, ସେଠି ତ ବହୁତ ଅସୁବିଧା ହେବ। ସେଥିଲାଗି WHO insist କରୁଛି ଇକ୍ୱିଟେବଲ୍ ଭ୍ୟାକ୍ସିନେସନ୍, ସବୁ ଜାଗାରେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଇକ୍ୱାଲି ହେବା ଦରକାର। ଖାଲି ଆମେ ଗୋଟେ କଣ୍ଟିନେଣ୍ଟ କି ଗୋଟେ କଣ୍ଟ୍ରିରେ କରିଦେଲେ ଲାଭ କିଛି ହେବନି।